ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡ, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଆଜି ଆମର ଟପିକ୍ ହେଉଛି ଆଲୋକ ପ୍ରକ୍ରିୟା। ଓକେ, ଆମେ ଆଜି ଆଲୋକ ପ୍ରକ୍ରିୟା କିପରି ହୁଏ ତାହା ପଢ଼ିବା। ପୂର୍ବରୁ ଆମେ କ'ଣ ପଢ଼ିଥିଲେ କି ଆଲୋକ ଶ୍ଳେଷଣ ପଢ଼ିଥିଲେ କି ତାର ଦୁଇଟା ପାର୍ଟ ଅଛି, ଗୋଟେ ଆଲୋକ ପ୍ରକ୍ରିୟା ଆଉ ଗୋଟେ କ'ଣ ଅନ୍ଧକାର ପ୍ରକ୍ରିୟା। ଏଇଠି ପିଲାମାନଙ୍କର ଗୋଟେ ବହୁତ ବଡ଼ ଡାଉଟ୍ ସବୁବେଳେ ରୁହେ କି ଆଲୋକ ପ୍ରକ୍ରିୟା ଦିନ ବେଳେ ହୁଏ, ଅନ୍ଧକାର ପ୍ରକ୍ରିୟା ରାତି ବେଳେ ହୁଏ। ସେମିତି କିଛି ବି ନାହିଁ। ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଏକା ସାଙ୍ଗେ ମଧ୍ୟ ହୋଇଥାଏ। ସେମିତି କିଛି ନାହିଁ କି ଆଲୋକ ପ୍ରକ୍ରିୟା ଦିନ ବେଳେ ହୁଏ, ଅନ୍ଧକାର ପ୍ରକ୍ରିୟା ରାତିରେ, ସେମିତି କିଛି ନାହିଁ। ଅନ୍ଧକାର ପ୍ରକ୍ରିୟା ମଧ୍ୟ ଦିନରେ ହୋଇଥାଏ। ଠିକ୍ ଅଛି, ତ ଏଇ ଡାଉଟଟା ତ ପ୍ରଥମେ ପିଲାମାନେ କ୍ଲିଅର କରନ୍ତୁ। ତାପରେ ଏବେ ଆମେ ଷ୍ଟାର୍ଟ କରିବା ଆଲୋକ ପ୍ରକ୍ରିୟା କେମିତି ହୁଏ, କ'ଣ ହୁଏ। ଓକେ, ତ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କିଛି ବେସିକ୍ ଜିନିଷ କହିବାକୁ ଚାହୁଁଛି ଯାହା ଜାଣିବା ନିହାତି ଦରକାର। ତ ଆପଣ ଏଇ ପିକ୍ଚରଟିକୁ ଦେଖନ୍ତୁ। ଆମେ ଜାଣିଛେ ପତ୍ରରେ କ'ଣ ଥାଏ? ହରିତ ଲବକ ଆମର ଥାଏ। ସେଇ ହରିତ ଲବକରେ ହିଁ ଆମର ସବୁକିଛି ହେଇଥାଏ କି ନାହିଁ? ପତ୍ରକୁ ଆମେ ରୋଷେଇ ଘର ବୋଲି କହିଥାଉ। ଗଛ ସେଇଥିରେ କ'ଣ ତାର ରୋଷେଇ କରିଥାଏ। ତ ପତ୍ରରେ କ'ଣ ଥାଏ? ହରିତ ଲବକ, ଯାହାକି ଆମେ କ'ଣ କହୁଥାଉ ନା କ୍ଲୋରୋପ୍ଲାଷ୍ଟ ବୋଲି ଆମେ ତାକୁ କହୁ, ହେଲା। ତ ଏଇଥିରେ କ୍ଲୋରୋପ୍ଲାଷ୍ଟ ଟଙ୍କା ଆକୃତିର, ଏଇଟା ହେଲା କ୍ଲୋରୋପ୍ଲାଷ୍ଟ। ଏଇ ଯେଉଁ ପୁରା ଇମେଜଟା ଦେଖୁଛନ୍ତି ଆପଣ, ଇମେଜଟା ହେଉଛି କାହାର? କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି। ତ ଏଇ କ୍ଲୋରୋପ୍ଲାଷ୍ଟ ଭିତରେ ବା ଏଇ ଜିନିଷଟା ଯେଉଁ ଆପଣ ଦେଖୁଛନ୍ତି ନା, ଏଇ ଇମେଜଟା ପତ୍ରର ଭିତର। ଏଇଟା ଯେମିତି ଆମର ଗୋଟେ ପତ୍ର ହେଇଗଲା ନା, ଏଇ ପତ୍ରର ଗୋଟେ ପୋର୍ସନର ଏଇ ଫଟୋଟାକୁ ଜୁମ୍ କରାହେଇଛି। ଓକେ, ତ ଏଇ ଯେଉଁ ଏଇ ଇମେଜଟା ଦେଖୁଛନ୍ତି ସେଇଟା ପତ୍ରର ହେଲା। ତ ଏଇଥିରେ ଦେଖନ୍ତୁ ଗୋଲ ଗୋଲ ଯେଉଁ ଜିନିଷ ଗୁଡ଼ିକ ଅଛି, କେମିତି ଅଛି ଏଗୁଡ଼ା, ଟଙ୍କା ଭଳିଆ ଗୋଲ ଗୋଲ ଥାକ ଥାକ ହେଇକି ଅଛି। ତ ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି, ପୁଣି ଥରେ ରିପିଟ୍ କରିଦେଉଛି କାରଣ ଜାଣିବା ଏଇଟା ନିହାତି ଜରୁରୀ। ତ ଏଇ ଯେଉଁ ଟଙ୍କା ଆକୃତିର ଗୋଲ ଗୋଲ ଜିନିଷ ଗୁଡ଼ାକ ଅଛି, ୟାକୁ କ'ଣ କହନ୍ତି ନା ଥାଇଲାକଏଡ଼ କହନ୍ତି, ହେଲା। ଆଉ ଏଇ ଥାଇଲାକଏଡ଼ ଗୁଡ଼ିକୁ ଯିଏ ଧରି ରଖିଛି, ଏଇ ଟଙ୍କା ଆକୃତି ଗୁଡ଼ା ଧରି ରଖିବା ପାଇଁ କ'ଣ ଅଛି ନା ସାଇଡ଼୍ରେ ଦେଖନ୍ତୁ ଯେଉଁ ଏଇ ଧାର ଗୁଡ଼ା, ଏଇ ଧାରକୁ କ'ଣ କହନ୍ତି ନା ଥାଇଲାକଏଡ଼ର ଝିଲ୍ଲି ବୋଲି କହନ୍ତି। ଯିଏକି ଧରି ରଖିଛି ନା ଥାଇଲାକଏଡ଼କୁ, ୟାକୁ ଥାଇଲାକଏଡ଼ର ଝିଲ୍ଲି ବୋଲି କହନ୍ତି। ଏବଂ ଏଇ ଯେଉଁ ପୁରା ଟଙ୍କା ଆକୃତିର ରହିଛି, ଟଙ୍କା ଆକୃତି ଗୁଡ଼ାକୁ କହନ୍ତି କ'ଣ ଥାଇଲାକଏଡ଼। ଏବଂ ଯେଉଁ ପୁରା ଏଇ ଯେଉଁ ପୁରା ସେଟ୍ଟା ଭାବି ନିଅନ୍ତୁ, ପୁରା ଏଇ ସେଟ୍ଟା, ଏଇ ଯେଉଁ ସେଟ୍ ଗୁଡ଼ିକ ରହିଛି, ପୁରା ଏଇ ସେଟ୍ଟାକୁ କୁହାଯାଏ କ'ଣ ଗ୍ରାନା ବୋଲି କୁହାଯାଏ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ ଜେଲି ପ୍ରକାର ଜିନିଷ ଗୁଡ଼ା ମଝିରେ ଥାଏ, ମଝିରେ ଯେଉଁ ଜେଲି ପ୍ରକାର ଜିନିଷ ଗୁଡ଼ା ଥାଏ ତାକୁ କହନ୍ତି କ'ଣ ଷ୍ଟ୍ରୋମା। ଏଇଥିରେ ଆଉ ଗୋଟେ ଜିନିଷ ଜାଣି ରଖିବାର ଅଛି କି ଆଲୋକ ପ୍ରକ୍ରିୟା କେଉଁଥିରେ ହେଇଥାଏ ନା ଥାଲାକଏଡ଼ ଝିଲ୍ଲିରୁ ଷ୍ଟାର୍ଟ ହେଇଥାଏ ଆଲୋକ ପ୍ରକ୍ରିୟାଟା। ଠିକ୍ ଅଛି। ଏ ଯେଉଁ କହିଲି ଆପଣଙ୍କୁ ନା ଥାଲାକଏଡ଼ ଝିଲ୍ଲି, ଏଇ ଯେଉଁ ଥାଲାକଏଡ଼ର ଝିଲ୍ଲି ଗୁଡ଼ା ଅଛି ନା, ଏଇ ଥାଲାକଏଡ଼ର ଝିଲ୍ଲିରେ ଆଲୋକ ପ୍ରକ୍ରିୟାଟା ପୁରା ସମ୍ପାଦିତ ହେଇଥାଏ। ଏବଂ ଯେଉଁ ଷ୍ଟ୍ରୋମା କହିଲି, କ'ଣ କହିଲି, ଯେଉଁ ହରିତ ଲବକର ଜେଲି ପ୍ରକାର ଜିନିଷକୁ ଷ୍ଟ୍ରୋମା କହିଲି, ସେଇଥିରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ତ ପରେ ଦେଖିବା, ଏବେ ଆମର ଆଲୋକ ପ୍ରକ୍ରିୟା ଯେହେତୁ ଅଛି, ଏଠି ଦେଖନ୍ତୁ ଆଲୋକ ପ୍ରକ୍ରିୟାରେ ଆମର ଆବଶ୍ୟକ ଜିନିଷ କ'ଣ କ'ଣ। ପ୍ରଥମେ ତ ଆମକୁ ଆଲୋକ ଦରକାର, ସୂର୍ଯ୍ୟାଲୋକ କି ଆଲୋକ ଯେଉଁ ବି ସୋର୍ସରୁ ଆଲୋକ ଆସୁଛି, ଆଲୋକ ଦରକାର। ନେକ୍ସଟ କ'ଣ ଆମକୁ ଜଳ ଦରକାର। ଆଉ କ'ଣ ଦରକାର? ହରିତ ଲବକ ଗୁଡ଼ିକ ତ ନିଶ୍ଚୟ ଦରକାର ଆମକୁ। ଆଉ କ'ଣ ଦରକାର? ସୂର୍ଯ୍ୟାଲୋକ, ଆଲୋକ, ଯାହା ସେତିକି ଜିନିଷ ଆମକୁ ଦରକାର। ତେବେ ଆଲୋକ ପ୍ରକ୍ରିୟାର କାମ କେମିତି ହେଇଥାଏ ଦେଖନ୍ତୁ। ଏଇଠି ଆପଣ ଇମେଜରେ ଦେଖିପାରୁଥିବେ କି ଲାଇଟ୍ରୁ ଗୋଟେ ଲାଇଟ୍ କ'ଣ, ଏଇଟା ସନଲାଇଟ୍ କି କୌଣସି ଲାଇଟ୍ର ସୋର୍ସ। ଏଇଠୁ କ'ଣ ଆସୁଛି ନା ଲାଇଟ୍ଟା ଆସୁଛି। ଦେଖନ୍ତୁ ଲାଇଟ୍ଟା କେଉଁଠୁ, ଏଇ ଜାଗାରେ ହେଉଛି ଲାଇଟ୍ ରିଆକ୍ସନ୍ ହେଲା। ଏଇଟା କ'ଣଟା ଆମର କ୍ଲୋରୋପ୍ଲାଷ୍ଟର ଯେଉଁ ଥାଲାକଏଡ଼ର ଝିଲ୍ଲି, ଥାଲାକଏଡ଼ଟା ଏଇଟା ହେଲା। ଏଇଠି କ'ଣ ହେଉଛି ନା ଲାଇଟ୍ଟା ଯେତେବେଳକୁ ଆସୁଛି, ଏଇଠି ପ୍ରଥମେ କ'ଣ ହୁଏ, ସେଇ ହରିତ ଲବକଟା ଯେଉଁ ଥାଏ ନା, ସୂର୍ଯ୍ୟାଲୋକରୁ ଲାଇଟ୍ଟାକୁ କିଏ ନିଏ ନା ପ୍ରଥମେ ଯେଉଁ ପତ୍ରରେ ହରିତ ଲବକ ଗୁଡ଼ିକ ଥାଏ, ହରିତ ଲବକଟି ଲାଇଟ୍ଟାକୁ ନିଏ। ଆଉ ସେ କ'ଣ କରେ, ହରିତ କଣା, ହରିତ ଲବକ ଭିତରେ ହରିତ କଣା ଥାଏ, ଦେଖିଥିବେ ଆପଣ, ଯେଉଁ ପତ୍ର ଥାଏ ଏମିତିକା ଥାଏ, ପତ୍ର ମଧ୍ୟରେ ଏମିତି ଛିଦ୍ର ଛିଦ୍ର ଥାଏ, ଏମିତି ପତ୍ର ଗୁଡ଼ା ଏମିତି ଜାଲ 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 ହେଇକି ଥାଏ, ଜାଲ ଜାଲ ଥାଏ ନା, ସେ ପତ୍ରର ହରିତ କଣା ଗୁଡ଼ିକ ଥାଏ। ଠିକ୍ ଅଛି। ସେଇ ହରିତ କଣାକୁ ସେ ଶକ୍ତି ଦେଇଥାଏ। କେମିତି ଦେଇଥାଏ? ଶକ୍ତି ପ୍ରବାହ, ଶକ୍ତି ପ୍ରବାହ ଜରିଆରେ ସେ ଶକ୍ତି ଦେଇଥାଏ। ଠିକ୍ ଅଛି। ଯେତେବେଳକୁ ସେ ଶକ୍ତିଟା ଦେଲା, ସେ ଶକ୍ତିଟା କୋଉଠୁ ଦେଲା ନା ସେ ଯେଉଁ ହରିତ ଲବକରେ ଥାଲାକଏଡ଼ ଅଛି ନା, ହରିତ ଲବକଟା କ'ଣ କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ ଯେଉଁ ଥାଲାକଏଡ଼ଟି ଅଛି, ସେ ଥାଲାକଏଡ଼ର ଝିଲ୍ଲି, କହିଥିଲି ନା ଝିଲ୍ଲିରେ ସବୁ କାମ ହୁଏ, ତ ସେ ଯେଉଁ ଝିଲ୍ଲିକୁ ଆସେ ହେଲା, କେମିତି ଆସେ? ସେ ଯେତେବେଳକୁ ଶକ୍ତିଟା ଦିଏ ହରିତ କଣାକୁ, ସେ ହରିତ କଣା ଗୁଡ଼ିକ କ'ଣ ଉତ୍ତେଜିତ ହେଇଯାଆନ୍ତି, ଏକ୍ସାଇଟ୍ ହେଇଯାଆନ୍ତି ହେଲା। ତାପରେ ସେଇଠୁ କ'ଣ ହୁଏ ନା ଇଲେକ୍ଟ୍ରନ୍ ବାହାରେ। ଠିକ୍ ଅଛି।
ଇଲେକ୍ଟ୍ରନ୍ ବାହାରେ, ହେଲା। ଇଲେକ୍ଟ୍ରନ୍ ଗୁଡ଼ାକ ଯେଉଁ ବାହାରେ, ସେ ଇଲେକ୍ଟ୍ରନ୍ ଗୁଡ଼ା ବାହାରିକି କୋଉଠକୁ ଆସେ ନା ଥାଲାକଏଡ୍ ଝିଲ୍ଲିକୁ ଆସେ। ବୁଝିଲ ଥାଲାକଏଡ୍ ଝିଲ୍ଲିକୁ ଇଲେକ୍ଟ୍ରନ୍ଟା କେମିତି ଆସେ? ଥାଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟାଟା ହୁଏ ନା, ତେବେ ଥାଲାକଏଡ୍ ଝିଲ୍ଲିକୁ ଆସେ କେମିତି ହେଲେ ଯାଇକି ଆଲୋକ ପ୍ରକ୍ରିୟା ହୁଏ। ତେବେ ବୁଝିହେଲା କି ଲାଇଟ୍ଟା ପ୍ରଥମେ ହରିତ ଲବକରୁ ହରିତ କଣାକୁ ଯାଏ, ସେ ହରିତ କଣାଟା ଏକ୍ସାଇଟ୍ ହୁଏ ବା ଉତ୍ତେଜିତ ହୁଏ, ତାପରେ ସେଇଥିରୁ ଇଲେକ୍ଟ୍ରନ୍ କ୍ଷରଣ ହୁଏ ଆଉ ସେଇ ଇଲେକ୍ଟ୍ରନ୍ଟା ଆସେ ଥାଲାକଏଡ୍ ଝିଲ୍ଲିକୁ, ହେଲା। ଏବେ ଥାଲାକଏଡ୍ ଝିଲ୍ଲି ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ପଳେଇ ଆସିଲା। ଏବେ ଥାଲାକଏଡ୍ ଝିଲ୍ଲିର କ'ଣ କାମ? ସେ ଥାଲାକଏଡ୍ ଝିଲ୍ଲିରୁ ଉଦ୍ଜାନ ବାହାରେ ବା ହାଇଡ୍ରୋଜେନ୍। ସେ କୋଉଠକୁ ଯାଏ ନା ଥାଲାକଏଡ୍କୁ ଯାଏ। ଏଗୁଡ଼ା କ'ଣ ଥାଲାକଏଡ୍ ଗୁଡ଼ା, ଯେଉଁ ଟଙ୍କା ଆକୃତିର ଏଗୁଡ଼ା ଥାଲାକଏଡ୍। ସେ ଯେଉଁ ଝିଲ୍ଲି କୋଉଟା, ସାଇଡ଼ଟା ଝିଲ୍ଲି କହିଥିଲି ଯାହା ତାକୁ ଧରି ରଖିଛି, ତ ସେ ଝିଲ୍ଲିରୁ ବାହାରେ କ'ଣ ହାଇଡ୍ରୋଜେନ୍ ବାହାରେ। ସେ ହାଇଡ୍ରୋଜେନ୍ଟା କୋଉଠକୁ ଯାଏ ନା ଏଇ ଥାଲାକଏଡ୍, ଏଇ ଯେଉଁ ଗୋଲ ଗୋଲ ଜିନିଷ ଗୁଡ଼ା ଅଛି ଏଇ ଥାଲାକଏଡ୍କୁ ଯାଏ। ହେଇଗଲା। ତ ଥାଲାକଏଡ୍କୁ ଯାଏ, ଆଉ କିଛି ମଧ୍ୟ କ'ଣ ହୁଏ ନା କିଛି କିଛି ହାଇଡ୍ରୋଜେନ୍ ଥାଇଲାକଏଡ୍କୁ ଯାଏ, ଆଉ କିଛି କିଛି ହାଇଡ୍ରୋଜେନ୍ ବାହାରକୁ ମଧ୍ୟ ଯାଏ। ତାକୁ ପରେ କହିବି କି ସେ କ'ଣ ହୁଏ, ହେଲା। ତ ଯେଉଁ ଥାଲାକଏଡ୍ ଝିଲ୍ଲିକୁ ଯାଏ, ଏଇ ଥାଲାକଏଡ୍ରେ ଗୋଟେ ଜିନିଷ ଅଛି। କ'ଣ ଅଛି ଏଇ ଥାଲାକଏଡ୍ରେ? ଆମର ଅଛି NADP plus, ହେଲା। NADP plus ଅଛି। ସିଏ ଯେତେବେଳକୁ ଯାଏ ହାଇଡ୍ରୋଜେନ୍ଟା, ଏ NADPHକୁ କ'ଣ ସହକାରକ ବୋଲି କହନ୍ତି, ହେଲା। NADPକୁ, NADP plus, NADP ପ୍ଲସ୍କୁ କହନ୍ତି ସହକାରକ। ତ ସେ NADP ପ୍ଲସ୍କୁ କ'ଣରେ ପରିଣତ କରିଦିଏ? ଦେଖନ୍ତୁ ଏଇ ସାଇକେଲଟା ଯେଉଁ ଆମର ହେଉଛି କେଲଭିନ୍ ସାଇକେଲ ବୋଲି କହୁଛୁ ନା, ତ ସେ ଯେଉଁ NADP ପ୍ଲସ୍ଟାକୁ କ'ଣ କରିଦିଏ ଦେଖନ୍ତୁ, NADPHରେ ପରିଣତ କରିଦିଏ। ଏଇଠୁ ଦେଖନ୍ତୁ ଏ ଏରୋ ମାର୍କଟା ଦେଖନ୍ତୁ ଏମିତି ଯାଇଛି ନା, ଏରୋ ମାର୍କଟା ଏପଟକୁ ଯାଇଛି, ଏପଟକୁ ଯାଇଛି, ଏଇଠକୁ ଆସିଛି, ଏଇଠି ରିଆକ୍ସନ୍ ହେଇକି ସେ NADP ପ୍ଲସ୍ଟାକୁ NADPHରେ ପରିଣତ କରିଦିଏ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଥିଲି କି ଯେଉଁ ଅଧା ହାଇଡ୍ରୋଜେନ୍ ବାହାରକୁ ବି ମଧ୍ୟ ପଳାଏ। କ'ଣ ଥାଲାକଏଡ୍ ଝିଲ୍ଲିରୁ ଅଧା ଥାଲାକଏଡ୍କୁ ଯାଇଥିଲା, ଆଉ ଅଧା ହାଇଡ୍ରୋଜେନ୍ କ'ଣ ବାହାରକୁ ପଳେଇ ଆସିଥିଲା। ସେତେବେଳକୁ ବାହାରକୁ ଆସେ, ସେଥିରେ କ'ଣ ଥାଏ ନା ADP ଥାଏ, ଠିକ୍ ଅଛି, ADP। ତ ସେ ବାହାରକୁ ଯେତେବେଳକୁ ଆସେ ADPଟାକୁ କ'ଣ କରେ ନା ତାକୁ ବି ଚେଞ୍ଜ କରିଦିଏ। କ'ଣ କରେ ନା ADPକୁ ATPରେ କନଭର୍ଟ କରେ। ଦେଖନ୍ତୁ ADPରେ ଦେଖନ୍ତୁ ଏରୋ ମାର୍କଟା ଆସିଛି, ADPରୁ ଆସିଛି, ADPକୁ କ'ଣ କରିଦେଇଛି ନା ATP କରିଦେଇଛି। ତେବେ ଏଇ ଦୁଇଟି ଜିନିଷ ଦେଖନ୍ତୁ କ'ଣ କରୁଛି ନା ସେ NADP ପ୍ଲସ୍କୁ NADPH କରୁଛି ଏବଂ ADPକୁ ATP କରିଦେଉଛି, ହେଲା। ଏବଂ ADP ଯେଉଁ ATP ବାହାରିଲା, ଏଇ ଯେଉଁ ATP ଆଉ NADPH ମିଶିକି ହେଉଛି ଆଲୋକ ପ୍ରକ୍ରିୟାଟା। ତ ବିଷୟରେ କ'ଣ ଦିଆହେଇଛି ଟିକେ ପଢ଼ିବା, ହେଲେ ଭଲ ଭାବରେ ବୁଝି ହେବ। ବୁଝିହେଲା ବି ବେସିକ୍ଟା କି କିପରି ଭାବରେ ହେଇଥାଏ। ତ ଏଇଠି ଦେଖନ୍ତୁ ପ୍ରଥମେ ଲେଖା ହେଇଛି ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ମୁଁ ଏବେ ଆପଣଙ୍କୁ କହିଲି କି କ'ଣ ଆଲୋକ ପ୍ରକ୍ରିୟାଟା ସବୁବେଳେ କେଉଁଥିରେ ହେଇଥାଏ? ଥାଲାକଏଡ୍ ଝିଲ୍ଲିରେ। ଏବଂ ଅନ୍ଧକାର ପ୍ରକ୍ରିୟାଟା କେଉଁଠି ହେଇଥାଏ ନା ଷ୍ଟ୍ରୋମାରେ ହେଇଥାଏ, ଠିକ୍ ଅଛି। ମନେ ରଖନ୍ତୁ, ଅନ୍ଧକାର ଆଉଥରେ ପଢ଼ିବା। ତ ଆମର ଆଲୋକ ଆମେ ପଢ଼ୁଛୁ, ଥାଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହୋଇଥାଏ। ତାପରେ ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। କ'ଣ କ'ଣ? ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ମୁଁ କହିଥିଲି ଯେତେବେଳକୁ ଏଇଟା ପତ୍ରଟା ଆମର, ଏଇଟା ଆମର ପତ୍ରଟା, ଏଇଠି ଆମର କ'ଣ ସୂର୍ଯ୍ୟ ଅଛି ଏବଂ ଏଇ ପତ୍ର ମଧ୍ୟରେ କ'ଣ ଅଛି? ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ଅଛି। ଆଉ ସେ ଯେଉଁ ମୁଁ ଫଟୋଟା ଆପଣଙ୍କୁ ଦେଖେଇଥିଲି ସେଇଟା କ'ଣ କ୍ଲୋରୋପ୍ଲାଷ୍ଟ ଭିତରେ ଥାଏ କ'ଣ ଆମର ଥାଲାକଏଡ୍ ଗୁଡ଼ିକ ଏମିତି ହେଇକି ଅଛି, ଟଙ୍କା ଆକୃତିର ହେଇକି ଅଛି। ଏବଂ ସେ କ'ଣ ଆଲୋକ ଶକ୍ତିଟାକୁ ଯେତେବେଳକୁ ଗ୍ରହଣ କରନ୍ତି ସେ କ୍ଲୋରୋପ୍ଲାଷ୍ଟ ଭିତରେ ପଶିଲା, ସେ କ୍ଲୋରୋପ୍ଲାଷ୍ଟ ଭିତରେ ଅଛି କ'ଣ ଥାଲାକଏଡ୍, ଥାଲାକଏଡ୍ ଝିଲ୍ଲିରେ ଯାଇକି ଲାଗିଲା, ହଁ ନା, ଏଇ ଯେଉଁ ଝିଲ୍ଲି ଗୁଡ଼ାରେ। ତାପରେ କ'ଣ ହେଉଛି ଦେଖନ୍ତୁ, ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। କ'ଣ ଏଇଟା ନା ସେ ଯେଉଁ ହରିତ ଲବକଟା ଯେଉଁ ସୂର୍ଯ୍ୟାଲୋକ ନେଇଥାଏ, ତାପରେ ହରିତ କଣାକୁ ଯେଉଁ ଶକ୍ତି ଦେଇଥାଏ, ସେଇ ଆଲୋକ ଶକ୍ତିଟା ସ୍ଥାନାନ୍ତରିତ ହୋଇଥାଏ ସେହିପରି, ହେଲା। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ ଏବଂ ସବୁ ମିଶିକିନା ଯାଇକି କ'ଣ ସବୁ ଯେଉଁ ଆଲୋକ ଶକ୍ତି ଗୁଡ଼ା ଗୋଟେ ଜାଗାକୁ ଯାଏ, ଯେଉଁ ହରିତ ଲବକ ଗୁଡ଼ାରୁ ଯାଇ ହରିତ କଣାକୁ ଗୋଟେ ଜାଗାକୁ ଯାଏ, ଯେଉଁ ଜାଗାକୁ ଯାଏ ସବୁ କିଛି ଯାଇକି ସେଇ ଜାଗାଟାକୁ କ'ଣ କହନ୍ତି ନା ତାର କେନ୍ଦ୍ର ବୋଲି ତାକୁ କୁହାଯାଏ। ତାପରେ କ'ଣ ହୁଏ ନା ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ମୁଁ ଆପଣଙ୍କୁ କହିଥିଲି ଥାଲାକଏଡ୍ ଝିଲ୍ଲିରୁ ଯେତେବେଳକୁ ସେ ଝିଲ୍ଲିକୁ କେମିତି ପହଞ୍ଚିଥାଏ କହିଥିଲି ନା, ହରିତ କଣା ପାଖକୁ ଶକ୍ତି ଯାଏ, ତାପରେ ହରିତ କଣାଟା ଉତ୍ତେଜିତ ହେଇଥାଏ ବା ଏକ୍ସାଇଟେଡ୍ ହେଇଯାଏ। ଏକ୍ସାଇଟ୍ ହେଇକିନା ସେ କ'ଣ ଇଲେକ୍ଟ୍ରନଟାକୁ ଥାଲାକଏଡ୍ ଝିଲ୍ଲିକୁ ପଠେଇଥାଏ। ତ ଏଇଠି କ'ଣ ବାହାରିଲା ନା ଇଲେକ୍ଟ୍ରନ ବାହାରିଥାଏ। ବୁଝିଗଲା ଇଲେକ୍ଟ୍ରନ କେମିତି ବାହାରିଥାଏ? ତାପରେ କ୍ଲୋରୋଫିଲ୍ଟି ଜାରିତ ହୋଇଥାଏ। ତାପରେ କ୍ଲୋରୋଫିଲ୍ ସେଇଠି ଜାରିତ ହେଲା ଇଲେକ୍ଟ୍ରନ ବାହାରିକିନା। ତାପରେ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଆସେ। ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରେ, ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ମୁଁ କହିଥିଲି ଶକ୍ତି ପ୍ରବାହ ଜରିଆରେ ଯେଉଁ ଯାଇଥାଏ ସେଇ ଜିନିଷଟି। ତାପରେ ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ। ଏଇଥିରେ ସହକାରକ କିଏ? ମୁଁ କହିଥିଲି ସେ କାହାକୁ ଚେଞ୍ଜ କରେ? ସେ କାହାକୁ ଚେଞ୍ଜ କରିଥିଲା? NADP+ ଏଇ ଅଣୁଟା ଥିଲା ନା, ଏଇ NADPକୁ ମୁଁ କହିଥିଲି କ'ଣ ତାହା ଗୋଟେ ସହକାରକ ବୋଲି କହିଥିଲି। ତ ଏଇ ଯେଉଁ ସହକାରଟା ବା ତାକୁ କୋ ଫ୍ୟାକ୍ଟର କୁହାଯାଏ, ସେ ସହକାରକ ଜରିଆରେ ଯାଏ କ'ଣ ସେ NADPର ଫୁଲ୍ ଫର୍ମ ଦେଖନ୍ତୁ ଲେଖା ହେଇଛି କ'ଣ ନା ନିକୋଟିନାମାଇଡ୍ ଏଡେନାଇଡ୍ ଡାଇ ନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଠିକ୍ ଅଛି, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। NADP, NADP, NADPH ର ଏସବୁର ଫୁଲ୍ ଫର୍ମ ପଚାରେ ଏକ୍ଜାମରେ, ସର୍ଟ ନୋଟ୍ରେ ବି ପଚାରି ପାରିବ ଫୁଲ୍ ଫର୍ମ, ଏକ ମାର୍କିଆ କୋଶ୍ଚିନ୍ରେ ବି, ତାକୁ ମନେ ରଖିବେ। ତ ସହକାରକ ଏଥିରେ ଆମର କ'ଣ ହେଲା? NADP+ ହେଇଗଲା ସହକାରକ। ତେବେ ଇଲେକ୍ଟ୍ରନ୍ ଗ୍ରହଣ କରି ବିଜାରିତ NADPH ରେ ପରିଣତ ହୁଏ। ମୁଁ କହିଲି NADP ପ୍ଲସ୍କୁ ସହକାରକରେ ସେ ଚେଞ୍ଜ ହେଇଯାଏ କ'ଣ ଏମିତି ଭାବରେ ଆସିଥିଲା ନା, ଏଠି NADP+ ଥିଲା, ଏଟାକୁ ଚେଞ୍ଜ ହେଇକି କ'ଣ ହେଇଯାଇଥିଲା? NADPH ରେ ପରିଣତ ହେଇଥିଲା ନା। ତ ଏଇଠି ଆସିଲା କ'ଣ NADPH ରେ ତାହା ପରିଣତ ହେଲା। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ, ଏଇଠି କ'ଣ ଆମେ ପ୍ରଥମରେ ପଢ଼ିନଥିଲେ କି ଆଲୋକ ପ୍ରକ୍ରିୟାକୁ ଦୁଇଟି ପର୍ଯ୍ୟାୟରେ ଭାଗ କଲେ ଆମେ, ପ୍ରଥମ ପର୍ଯ୍ୟାୟ ତ ଏହା ହେଇଗଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ସେ କ'ଣ କହିଛି ନା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି, ଇଲେକ୍ଟ୍ରନ୍ ବାହାରିଛି ନା ସେଇଠୁ, ତାହାକୁ ପୂରଣ କରିବା ପାଇଁ ଅନ୍ୟ ଆଲୋକ ପ୍ରତିକ୍ରିୟା P680 ବା ଫଟୋସିଷ୍ଟମ 2ର କେନ୍ଦ୍ରକୁ ଇଲେକ୍ଟ୍ରନ୍ ଆସିଥାଏ ଏବଂ ଫଟୋସିଷ୍ଟମ 2ର କେନ୍ଦ୍ର ଆଲୋକ ଦ୍ୱାରା ଉତ୍ତେଜିତ ହୋଇଥିବାରୁ ଏହା ସମ୍ଭବ ହୋଇଥାଏ। ତେବେ ସେଇ ଜାଗାକୁ ପୂରଣ କରିବା ପାଇଁ ଆସିଲା। ତାପରେ କ'ଣ ହେଲା? ଏହାଦ୍ୱାରା ଥାଲାକଏଡ୍ ପରିବେଶରେ ଜଳ ଅଣୁ ଆଲୋକ ବିଶ୍ଳେଷଣ ବା ଫଟୋଲାଇସିସ୍, ଏଥିରୁ ଇଲେକ୍ଟ୍ରନ୍ ବା ଇଲେକ୍ଟ୍ରନର ସିମ୍ବଲ କ'ଣ ଇ ମାଇନସ୍ ଏବଂ ପ୍ରୋଟନ୍ H+, ଅମ୍ଳଜାନ O2 ନିର୍ଗତ ହୁଏ। ହେଲା, ସେଇଠୁ କ'ଣ ବାହାରିଲା? ଅମ୍ଳଜାନ ବାହାରିଲା ଆଉ ପ୍ରୋଟନ୍ ବାହାରିଲା, ଇଲେକ୍ଟ୍ରନ୍ ବାହାରିଲା। ଥାଲାକଏଡ୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଲାକଏଡ୍ ଥଳି ଭିତରେ ବା ଲ୍ୟୁମେସ୍ ଅଧିକ ପ୍ରୋଟନ୍ ଜମା ହୁଏ। ଥାଲାକଏଡ୍ର ଯେଉଁ ଥଳିଟା, ଥାଲାକଏଡ୍ର ସେଠି କ'ଣ ଜମା ହେଲା? ସେଠି ଯାଇକି ପ୍ରୋଟନ୍ ବା ଲ୍ୟୁମେସ୍ରେ ପ୍ରୋଟନ୍ ଜମା ହେଲା। ତାପରେ କ'ଣ ହେଲା ନା ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି, ସେଠୁ ଶକ୍ତି ମିଳିଲା ତାକୁ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ବା ADP, କହିଥିଲି ADP, ସେ ଯେଉଁ ହାଇଡ୍ରୋଜେନଟା ଯେଉଁ ଅଧା ହାଇଡ୍ରୋଜେନ ଥାଲାକଏଡ୍ ଝିଲ୍ଲିକୁ ଯାଇଥିଲା ଆଉ ଅଧା ହାଇଡ୍ରୋଜେନ ବାହାରକୁ ପଳେଇ ଆସିଥିଲା ନା, ସେଇ ହାଇଡ୍ରୋଜେନ ଯେଉଁ ବଳଟା ବା ଶକ୍ତିଟା ଯେଉଁ ସୃଷ୍ଟି କଲା, ସେ ଶକ୍ତିଟାକୁ ସେ କ'ଣ କଲା ନା ADP କୁ ADP ବ୍ୟବହାର, ADP ସେ ଆରମ୍ଭ କଲା। କ'ଣ ହେଲା ନା ADPର ଫୁଲ୍ ଫର୍ମ କ'ଣ ହେଇଗଲା? ଏଡିନୋସାଇନ୍ ଡାଇଫସ୍ଫେଟ୍। ଠିକ୍ ଅଛି, ଶକ୍ତି। ତାପରେ ସେଇ ADPଟା କନଭର୍ଟ ହେଇଗଲା କେଉଁଥିରେ ବା ସେ ତାକୁ ADPରୁ ସେ କ'ଣ ବାହାର କଲା ନା ATP ବାହାର କଲା। ATPର ଫୁଲ୍ ଫର୍ମ କ'ଣ? ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ସେଇଟା କ'ଣ ଥିଲା? ADP ଥିଲା ଏଡେନୋସାଇନ୍ ଡାଇଫସ୍ଫେଟ୍। ମୁଁ ଆପଣଙ୍କୁ ସାଇନ୍ସର ଭିଡ଼ିଓରେ କହିଥିଲି କି ମନୋ ଡାଇ ଟ୍ରାଇର ମାନେ କ'ଣ? ମନୋ ମାନେ କ'ଣ ୱାନ୍, ଡାଇ ମାନେ ହେଲା ଟୁ, ଟ୍ରାଇ ମାନେ ହେଲା ଥ୍ରୀ, କହିଥିଲି ନା? ତ ଏଇଟା ଦେଖନ୍ତୁ, ADP ହେଲା ଏଡେନୋସାଇନ୍ ଡାଇଫସ୍ଫେଟ୍, ଦୁଇଟା ଫସ୍ଫେଟ୍ ଅଛି। ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍ ATP ଯାହାକି ତିନିଟା ଫସ୍ଫେଟ୍ ଅଛି। ଠିକ୍ ଅଛି, ତ ଏଠି ବୁଝିହେଲା କି ADPଟା ATPରେ କ'ଣ କ'ଣ ଏଇଠି କ'ଣ ହେଲା? NADP ପ୍ଲସ୍ଟା ଆମର କ'ଣ ହେଇଗଲା ନା NADPH ହେଇଗଲା ଏବଂ ADP ଯେଉଁ ଥିଲା ADPଟା କ'ଣ ହେଇଗଲା ନା ATP ହେଇଗଲା। ବୁଝିହେଲା? ଏଇ ଦୁଇଟା ଜିନିଷ ହେଉଛି ଆଲୋକ ପ୍ରକ୍ରିୟା, ଏଇ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିବ। ତାପରେ କ'ଣ ହେଉଛି ନା ଦେଖିବା। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଆଉ ATP ଗଠିତ ହେଲା। ବୁଝିହେଲା NADPH କେମିତି NADP ପ୍ଲସ୍ରୁ NADPH ହେଲା ଆଉ ADPରୁ ATP ଗଠିତ ହେଲା, ସହିତ ଅମ୍ଳଜାନ ମଧ୍ୟ ବାହାରିଲା ସେଇଥିରୁ, ବାକି ଯେଉଁ ଅମ୍ଳଜାନଟା ରହିଥିଲା। ତାପରେ NADPH ଓ ATP ଉଭୟ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ବୁଝିହେଲା? ତେବେ ଯେଉଁ ADP, ADPH, NADPH ଯେଉଁ ବାହାରିଲା ଆଉ ATP ଯେଉଁ ବାହାରିଲେ, ଦୁଇଟା ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି, ଯାହାକି ଆମର ହେଉଛି କେଉଁଥିରେ? ଆଲୋକ ପ୍ରକ୍ରିୟାରେ। ଏଇ ଯେଉଁ ଆଲୋକ ପ୍ରକ୍ରିୟାରେ ଯେଉଁ ଶକ୍ତିଟା ବାହାରିଥାଏ, ଠିକ୍ ଅଛି, ତାପରେ ଏଇ ଶକ୍ତିଟା ଯାଇକି ବିନିଯୋଗ ହୁଏ କେଉଁଠି ନା ଅନ୍ଧକାର ପ୍ରକ୍ରିୟାରେ। ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାରେ କୌଣସି ଶକ୍ତି ବାହାରି ନଥାଏ। ସେଇଟା ଯେଉଁ ଆଲୋକ ପ୍ରକ୍ରିୟାରୁ ଯେଉଁ ଶକ୍ତିଟା ବାହାରିଥାଏ, ସେଇ ଶକ୍ତିକୁ ବିନିଯୋଗ କରିକି ଅନ୍ଧକାର ପ୍ରକ୍ରିୟାଟି ସମ୍ପାଦିତ ହେଇଥାଏ। ବୁଝିହେଲା ତାହେଲେ ସବୁ? ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ପଢ଼ିବା କ'ଣ? ଆଲୋକ ପ୍ରକ୍ରିୟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.